ଚାନ୍ଦବାଲି ବ୍ଲକରେ ଯୁବ ଓଡ଼ିଶା,ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ବିଡିଓ ଅସିତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଉପାଧ୍ୟକ୍ଷ ସରୋଜ ଭଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳର ଯୁବ ପ୍ରତିଭାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ସ୍ୱାଗତ କରିବା ସହ କୃତଜ୍ଞତା ଜଣାଇଥିଲେ ଅତିଥିଗଣ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଯୁବ ପ୍ରତିଭାମାନେ ସମସ୍ତଙ୍କୁ ଡକାଇଥିଲା ଏବଂ ସବୁ ପ୍ରକାରର ଖେଳ ଥିଲା। ତା ଭିତରୁ ଆମର କ୍ରିକେଟ, ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ। ଏଥିରେ ମଧ୍ୟ ଆପଣଙ୍କର ୱିମେନ୍ ଥିଲେ ଏବଂ ଜେଣ୍ଟସ୍ ଥିଲେ। ସମସ୍ତଙ୍କୁ ନେଇକି ଆମେ 14 ତାରିଖ, ଡିସେମ୍ବର 14 ତାରିଖରୁ ଆଜି 23 ତାରିଖ ପର୍ଯ୍ୟନ୍ତ ଆମେ ଖେଳ କରିଚାଲିଛୁ।
ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନେ, ସେମାନେ ଏଇ କ୍ରୀଡ଼ାର ଭିତ୍ତିଭୂମିର ଅଭାବରୁ ଖେଳିବାର ସୁଯୋଗ ପାଉନାହାନ୍ତି ଏବଂ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ସେମାନେ କିଭଳି ଭାବରେ ବିଭିନ୍ନ କମ୍ପିଟିସନରେ ଭାଗ ନେଇ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲକୁ ଯାଇପାରିବେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ସେହିଭଳି ବରଗଡ଼ ଜିଲ୍ଲା ଝାରବନ୍ଧସ୍ଥିତ ଯୁକ୍ତ ଦୁଇ ମହାବିଦ୍ୟାଳୟରେ 23 ଦିନ ଧରି ଚାଲିଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଯୁକ୍ତ ଦୁଇ ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ କୌଶଳ ସହିତ ବିଭିନ୍ନ ପ୍ରକାରର ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବ ସମୟରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସହର ପରିକ୍ରମା କରି ସଚେତନତା ବାର୍ତ୍ତା ଦେଇ ସଫେଇ କାର୍ଯ୍ୟକ୍ରମ କରିଥିଲେ।
ପ୍ରୋଗ୍ରାମରେ ଆମର 1 ତାରିଖରୁ, ଡିସେମ୍ବର 1 ତାରିଖରୁ ୱାର୍ଲଡ ଏଡ୍ସ ଡେରୁ ଆରମ୍ଭ ହେଲା। ଡକ୍ଟର ପାୟଲ ଚୌଧୁରୀ, ଡକ୍ଟର ସୁନୀଲ ନାୟକ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସେଦିନ ଆରମ୍ଭ କରିଥିଲେ। ଆଉ ତାରି ପରେ ପରେ ଆମର ରକ୍ତଗର୍ଭ ଚିହ୍ନଟକରଣ ହେଲା, girls boys football match, girls boys volleyball, then kho kho, kabaddi, ତାପରେ ପ୍ରତ୍ୟେକ ପ୍ରକାର ଆଥଲେଟିକ୍ ଯେଉଁ ହେଲା, 100 ମିଟର ରେସ୍, ବିଭିନ୍ନ ପ୍ରକାର ରେସ୍।
ପୁରସ୍କାର ବିତରଣୀ ଉତ୍ସବରେ ପାଇକମାଳ ବିନ୍ଧ୍ୟବାସିନୀ କଲେଜ ଅଧ୍ୟକ୍ଷ ଶ୍ୟାମଲାଲ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ରଜନୀ କୁମାର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ସାନନ୍ଦ କୁମାର ସାହୁ, ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ସହ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।